ବିଶ୍ୱର ସଂକ୍ରମିତ ଦେଶ ତାଲିକାର ଚତୁର୍ଥ ସ୍ଥାନରେ ପହଞ୍ଚିଲା ଭାରତ। ଦିନକରେ ପ୍ରାୟ 11,000 ଆକ୍ରାନ୍ତ, 396 ମୃତ। ଓଡ଼ିଶାରେ ଆଜି ଆଉ 112 ଚିହ୍ନଟ। ସୁଧୁରୁନି ଗୁଜରାଟ, ମହାରାଷ୍ଟ୍ର, ଦିଲ୍ଲୀ ଓ ତାମିଲନାଡୁର ସ୍ଥିତି।
ପୁଣି ଛତିଶଗଡ଼ର ଦାଦାଗିରି। ଇବ୍ ନଦୀ ଉପର ମୁଣ୍ଡରେ ତିଆରି କରୁଛି ଆନିକଟ। ସୁନ୍ଦରଗଡ଼ ଓ ଝାରସୁଗୁଡ଼ାର ଲାଇଫ୍ ଲାଇନ୍ ଇବ୍ ନଦୀ ଶୁଖିଯିବାର ଆଶଙ୍କା, ହେଲେ ପ୍ରଶାସନ ପାଖରେ ଖବର ନାହିଁ।
ଭିଜିଲାନ୍ସ ଜାଲରେ ମୟୂରଭଞ୍ଜ ସିଡିଭିଓ। ଭୁବନେଶ୍ୱର ଯାଉଥିବା ବେଳେ କାରରୁ ପ୍ରାୟ 4 ଲକ୍ଷ ଟଙ୍କା ଜବତ। ସରକାରୀ ବାସଭବନରେ ମଧ୍ୟ ଚଢ଼ାଉ କରି ଭିଜିଲାନ୍ସ ଟିମ୍ର ତନାଘନା।
କାଳ ସାଜିଲା କ୍ୱାକ୍ ଚିକିତ୍ସା। ନବରଙ୍ଗପୁର ରାଇଘର ଅଞ୍ଚଳରେ ଗର୍ଭବତୀଙ୍କ ମୃତ୍ୟୁ। ରାଇଘର ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଏତଲା ପରେ ପୋଲିସର ତଦନ୍ତ।
ଜମୁଛି ରଜ ବଜାର, ଲୋକଙ୍କ ଜୋରଦାର କିଣାବିକା। ଆଜି ରାତି 10ଟା ଯାଏଁ କୋହଳ ରାତ୍ରିକାଳୀନ କର୍ଫ୍ୟୁ। ଡିଜିଟାଲ ପେମେଣ୍ଟ ପାଇଁ ଗାଇଡଲାଇନରେ ସରକାରଙ୍କ ପରାମର୍ଶ।
ମୌସୁମୀ ଓ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଦକ୍ଷିଣ ଓ ଉପକୂଳ ଓଡ଼ିଶା ପାଇଁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। 3-4 ଦିନ ଭିତରେ ସାରା ରାଜ୍ୟକୁ ଛୁଇଁବ ମୌସୁମୀ।
ଜମ୍ମୁ କାଶ୍ମୀରର ନିୟନ୍ତ୍ରଣ ରେଖା ନିକଟରେ ପୁଣି ଅସ୍ତ୍ରବିରତି ଉଲ୍ଲଂଘନ। ପାକ୍ ସେନାର ମୋଟାର ମାଡ଼ରେ ଜଣେ ଯବାନ ଶହୀଦ। ଭାରତୀୟ ସେନାର ପାଲଟା କାର୍ଯ୍ୟାନୁଷ୍ଠାନ।
ଏବଂ ଭାରତୀୟ ବଂଶୋଦ୍ଭବ ଡାକ୍ତରଙ୍କ ବିରଳ ଅପରେସନ। ଆମେରିକାରେ ପ୍ରଥମ ଥର ସଫଳ ଫୁସ୍ଫୁସ୍ ପ୍ରତିରୋପଣ। ଜୀବନ ପାଇଲେ କରୋନା ଆକ୍ରାନ୍ତ ଯୁବତୀ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମର ଏ ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।